ସ୍ୱାମୀ, ଆମ ପୁତ୍ର ସନ୍ତାନକୁ ଦେଖ।
ସୁମତି,
ଦେଖିଲ ନାଥ କେମିତି ହେ ଅଖିଳ ବ୍ରହ୍ମାଣ୍ଡ ପତି, କୃପା ରଖି ଆମ୍ଭ ପ୍ରତି ଦେଲେ ସନ୍ତତି ହେ। ଯେବେଳେ ମୋ ଗର୍ଭ ଶୂଳ ହେ ସମ୍ଭବି କଲା କୂଳ, ତୁମରି ସେ ଆଦି ମୂଳ ପାଇଲି ଫଳ। ହେଲେ ଦଣ୍ଡ ଯାତ୍ରା ବେଳ ହେ ତୁମ୍ଭେ ନ କରିଣ ଗେଳା, ପୂଜିବା 15 ତୋଳା ଲୟକୁ ଖେଳା ହେ।
ପୁଅ ବଡ଼ ହେବ ଯେବେ ଲୋ ପ୍ରଭୁଙ୍କୁ ପୂଜିବା ତେବେ, ତର ତର ନୁହଁ ଏବେ କହୁଛି କେବେ ଲୋ। ଦିଅନ୍ତି ଦେଉଳ ଗଢ଼ିଲୋ ଯାଉଛନ୍ତି କାହିଁ ଉଡ଼ି, ଅରଜିଲେ ସେ କଉଡ଼ି ପୂଜିବା ଲୋଡ଼ିଲୋ।
ପୁଅ ପଛେ ତାରୁ ଯାଉ ହେ ପ୍ରଭୁ ପୂଜା ଆଗ ହେଉ, ବିଳମ୍ବ ହେ ଜନ ଆଉ ଧରୁଛି ବାହୁ ହେ। କହୁଛି ପରା ଅଗାଧୁ ହେ ଠାକୁର ହେଲେ ଅସାଧୁ, ନ ତରିବ ଅପରାଧୁ ପରାଣ ବନ୍ଧୁ ହେ।
କିଲୋ ସୁନ୍ଦରୀ, ଘରେ ଏତେ ବିଞ୍ଚଣା ପଟି ଥାଉ ଥାଉ ଏ ଭୁଇଁଟାରେ କିଆ ପଡ଼ିଛୁ କହିଲୁ?
ସ୍ୱାମୀ, ଭଲ ମନ୍ଦ କିଛି ଖାଇବାକୁ ବଳିଅଛି ମନ।
ତୁ ଯାହା କହିବୁ ମୁଁ ତାହା ନିଶ୍ଚୟ ଆଣିଦେବି।
ତେବେ କହୁଛି ଶୁଣ।
ତେବେ କୁହ।
ଏହି ସୁଆଦରେ ବଳିଛି ମନ ପରାଣ ଧନ, 7 ମାସ ଭୋଗ ଆଣ ବହନ ପରାଣ ଧନ।
ସୁମତି।
ସଜ ପଖାଳକୁ ଖଇଙ୍ଗା ଭଜା ପରାଣ ଧନ, ଛତୁ ପୋଇ ରାଇ ସବୁଠୁ ମଜା ପରାଣ ଧନ।
ଚୋବାଇବାକୁ ମୋ ସରଧା ବଡ଼ ପରାଣ ଧନ। ଗରମ ମୁଢ଼ିରେ ପାଟି ନଡ଼ିଆ ପରାଣ ଧନ, ଖାଇଲେ ବଢ଼ନ୍ତା ପିଲା ବଢ଼ିଆ ପରାଣ ଧନ।
ସୁମତି,
ହୃଷ୍ଟେ ପୃଷ୍ଠେ ନଷ୍ଟ ନୋହିବ କେବେ ପରାଣ ଧନ, ରୁଚେଇ ଦିଅ ମୋ ପାଟିକି ଏବେ ପରାଣ ଧନ।
ସୁମତି, ତୁ ଯାହା କହିଲୁ ମୁଁ ତାହା ନିଶ୍ଚୟ ଆଣିଦେବି। ତେବେ ଚାଲ ଘର ଭିତରେ ବିଶ୍ରାମ କରିବା।